ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍ ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ପେନସନ୍ ଉପରେ। କେନ୍ଦ୍ର ସରକାର ପେନସନରେ ପରିବର୍ତ୍ତନ କରିବାକୁ ସ୍ଥିର କରିଛନ୍ତି। ଏନ୍ପିଏସ୍କୁ ବଜେଟରେ ଆକର୍ଷଣୀୟ କରିବାକୁ ଯୋଜନା କରାଯାଇଛି। ପେନସନରେ କ'ଣ ପରିବର୍ତ୍ତନ ହେବ, ଲାଗୁହେବ କି ଓଲ୍ଡ ପେନସନ୍, ଏ ସମସ୍ତ କଥା ଆଜିର ଭିଡ଼ିଓରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡେଟ୍ ଭିଡ଼ିଓ ଏହି ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ଭିଡ଼ିଓଟି ଭଲଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସରକାରୀ କର୍ମଚାରୀମାନଙ୍କ ପେନସନରେ ରହିଥିବା ଅନିଶ୍ଚିତତା କେନ୍ଦ୍ର ସରକାର ଚଳିତ ବଜେଟରେ ସମାଧାନ କରିବାକୁ ପ୍ରୟାସ କରିବେ ବୋଲି ଆଲୋଚନା ହେଉଛି। ପୁରୁଣା ପେନସନ ବ୍ୟବସ୍ଥା ଗୋଟେ ନିର୍ବାଚନୀ ପ୍ରତିଶ୍ରୁତିରେ ପରିଣତ ହୋଇଯାଇଛି। ତେଣୁ ଏନ୍ପିଏସ୍ରେ କେମିତି ସୁଧାର ଆଣି ଆକର୍ଷଣୀୟ କରାଯାଇପାରିବ ଏବଂ ସେଥିରେ କେମିତି ଏନ୍ପିଏସ୍ରେ କର୍ମଚାରୀମାନେ ସୁବିଧା ପାଇପାରିବେ, ସେ ବିଷୟରେ ବିଚାର ବିମର୍ଶ ଚାଲିଛି। ସରକାରୀ କର୍ମଚାରୀମାନେ ଅବସର ପରେ ଯେପରି ସେମାନଙ୍କର ଶେଷ ଦରମାର 50% ପେନସନ ଆକାରରେ ପାଇପାରିବେ, ସେଥିପାଇଁ ଏନ୍ପିଏସ୍ରେ ପରିବର୍ତ୍ତନ କରି ଆକର୍ଷଣୀୟ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ଏନ୍ପିଏସ୍କୁ ଆକର୍ଷଣୀୟ କରିବା ପାଇଁ କେନ୍ଦ୍ର ଅର୍ଥ ସଚିବ ଟି.ଭି. ସୋମନାଥଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ସରକାରୀ କର୍ମଚାରୀମାନଙ୍କର ପେନସନ 40ରୁ 50% କିପରି ହୋଇପାରିବ, ସେ ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନେବା ପାଇଁ ଏହି କମିଟି ଉପରେ ନ୍ୟସ୍ତ କରାଯାଇଛି। ଉକ୍ତ କମିଟି ବିଭିନ୍ନ ଅଭ୍ୟାସ ଉପରେ ଅନୁଶୀଳନ କରୁଛନ୍ତି, ବିଶ୍ୱସ୍ତରୀୟ ସିଷ୍ଟମ ଗୁଡ଼ିକ ତର୍ଜମା କରୁଛନ୍ତି। ଏନ୍ପିଏସ୍ରେ କର୍ମଚାରୀଙ୍କ ଦରମାରୁ କରୁଥିବା ରାଶି ଏବଂ ପ୍ରକୃତ ରାଶି, ଏହା ମଧ୍ୟରେ ଯେଉଁ ଅନ୍ତର ରହିଛି, ତାକୁ ଭରଣା କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରିବେ। ସୋମନାଥ କମିଟିର ଆକଳନ ଅନୁସାରେ ଆସନ୍ତା ବଜେଟରେ କେନ୍ଦ୍ର ସରକାର ପେନସନ ଉପରେ ବଜେଟ ପ୍ରସ୍ତୁତ କରିବା ପାଇଁ ଯୋଜନା କରିଛନ୍ତି। ଓଲ୍ଡ ପେନସନ ସ୍କିମ୍ ଓପିଏସ୍ରେ ବ୍ୟବସ୍ଥା କ'ଣ ରହିଛି? ଯେଉଁ କର୍ମଚାରୀ ଅବସର ନିଅନ୍ତି, ତାଙ୍କର ଶେଷ ଦରମାର 50% ସେମାନେ ପେନସନ ଆକାରରେ ଜୀବନବ୍ୟାପୀ ପାଇଥାନ୍ତି। ମହଙ୍ଗା ଭତ୍ତା ଓ ବେତନ ଆୟୋଗଙ୍କ ସୁପାରିଶ କ୍ରମେ ପେନସନ ଭୋଗୀମାନଙ୍କର ମଧ୍ୟ ପେନସନରେ ବୃଦ୍ଧି ଘଟିଥାଏ। କିନ୍ତୁ ଏନ୍ପିଏସ୍ରେ କ'ଣ ହେଉଛି ନା କର୍ମଚାରୀଙ୍କର ଦରମାରୁ 10% କଟୁଛି ଏବଂ କେନ୍ଦ୍ର ସରକାର ନିଜ ଆଡ଼ୁ 14% ଦେଉଛନ୍ତି, ଯେଉଁଟାକି ଇନଭେଷ୍ଟମେଣ୍ଟ ହେଉଛି ଏବଂ ସେଥିରୁ ଯେଉଁ ରିଟର୍ଣ୍ଣ ମିଳୁଛି, ତାରି ଉପରେ ପେନସନ ଫିକ୍ସ ହେଇଥାଏ। କେନ୍ଦ୍ର ସରକାର ନେଉଥିବା ପଦକ୍ଷେପ ଏବଂ ସୋମନାଥ କମିଟି କରୁଥିବା କାର୍ଯ୍ୟକୁ ଆଧାର କରି ଆଶା କରାଯାଉଛି, ଆସନ୍ତା ବଜେଟରେ ଏନ୍ପିଏସ୍ରେ ଗୋଟେ ନିଶ୍ଚିତ ପେନସନ ବ୍ୟବସ୍ଥାର ସମ୍ଭାବନା ସୃଷ୍ଟି ହେବ ଏବଂ ସରକାରୀ କର୍ମଚାରୀମାନେ ଅବସର ପରେ ଶେଷ ଦରମାର 50% ପେନସନ ଆକାରରେ ପାଇବାର ସମ୍ଭାବନା ଅଛି। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଚିଠି ଅନୁସାରେ ଆସନ୍ତା ଜୁଲାଇ 15 ତାରିଖ 3ଟା ସମୟରେ JCM, Staff Side of National Council ସହିତ ରିଭ୍ୟୁ ଅଫ୍ ପେନସନ ସିଷ୍ଟମ ଉପରେ ଏକ ଆଲୋଚନା ଅନୁଷ୍ଠିତ ହେବାକୁ ଯାଉଛି। ଏହି ଆଲୋଚନା ମାଧ୍ୟମରୁ ଜଣାପଡ଼ୁଛି ଯେ ଆଗାମୀ ଦିନରେ ପେନସନ ଉପରେ ଏକ ନିଶ୍ଚିତ ସମାଧାନର ବାଟ ବାହାରିବ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଅପଡେଟ୍ ଭିଡ଼ିଓ ପ୍ରଥମେ ନୋଟିଫିକେସନରେ ଆପଣଙ୍କ ପାଖରେ ପହଞ୍ଚିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।